ଆଉ ଗୋଟେ କଥା କି ଯେଉଁଦିନ ମୁଁ ବାଇଟ୍ ଦେଇସାରିଲି, ସେବେ ସେ ସୂଚନା କେନ୍ଦ୍ରକୁ ପିଲା ବି ପଠେଇଥିଲେ କି ଶ୍ରୀ ଯେଉଁ କୌଣସି ଚ୍ୟାନେଲରେ ବାଇଟ୍ ଦେଇଛି, ତାକୁ ସବୁ ଡିଲେଟ୍ କରିବା ପାଇଁ। ଆମ ପିଲା, ଆମ ରିପୋର୍ଟର ଭାଇମାନେ ଆଉ ପିଲାମାନେ କହିଲେ କି ଆମେ ଆଜ୍ଞା କାହିଁକି ଡିଲେଟ୍ କରିବୁ? ବୁଝିଲେ କି ସେ ମୋ ପଛରେ ଏମିତି ବି କାମ କରୁଛନ୍ତି ପିଲା ଲଗେଇକି।
ଆପଣଙ୍କ ପଛରେ ତାହେଲେ ପିଲା ଲଗାଇ?
ନିହାତି ଭାବେ, ନହେଲେ ସେ ପିଲାଟା କାହିଁକି ଯାଇକି ରିପୋର୍ଟର ଭାଇମାନଙ୍କୁ କହିଲା କି ଶ୍ରୀ ମ୍ୟାଡ଼ାମଙ୍କର ଯେତିକି ଭିଡ଼ିଓ କରୁଛ ସବୁ ଡିଲେଟ୍ କରିଦିଅ। ଆମ ରିପୋର୍ଟର ଭାଇମାନେ କହିଲେ କି ଠିକ୍ ଅଛି, ଆମେ ଡିଲେଟ୍ କରିଦେବୁ, ଆମକୁ 5-5 ହଜାର ଟଙ୍କା ଲେଖା ଦିଅ, ଆମେ 10ଟା ଚ୍ୟାନେଲରେ କରିଛୁ, ଆମେ ଡିଲେଟ୍ କରିଦେବୁ। କାହିଁକି ସେ କହିଛି?
କହିଛି, ର ର, ତମେ ନେଇଛ କି? ତମର ପଡ଼ିଛି ତ ଆଉ ତ ଅସୁବିଧା କଣ ହଉଛି? ତମେ ପାଉନ, ଠିକ କଥା।
ହଉ, ଛାଡ଼ିଦିଅ, ଏଇଟା ଛାଡ଼ିଦିଅ।
କାହିଁକି ଲାଗିବ?
ଆରେ ସିଏ ବା କହିଛି, ଆରେ ସିଏ କହିଛି କି ରାଜୁ ଦାସ ସହିତ କଥା ହୁଅ।
ଠିକ କଥା କହିଛ।
ସିଏ କହିଛି ରାଜୁ ଦାସ ସହିତ କଥା ହୁଅ। ରାଜୁ ଦାସ ରିପୋର୍ଟର ଭାଇ କହିଲେ, ଆମେ କାହିଁ ତାଙ୍କ ସହିତ କଥା ହବୁ?
କହିଛ।
ସିଏ ଆମ
ଠିକ କଥା କହିଛି, ଖରାପ।